ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆମେ ସ୍ପେଶାଲି ରଖିବା, ଆମେ ଯେଉଁ ଗଲା ଭିଡ଼ିଓରେ ଡିସ୍କସନ୍ କଲେ ଯେ ଗଭର୍ଣ୍ଣମେଣ୍ଟ ସହାୟତା ଗୋଟେ ଫାର୍ମର ଚାହିଁଲେ 18 ଲକ୍ଷ ଟଙ୍କା ଯାଇକି ନେଇପାରିବ, ତା ଉପରେ ବହୁତ ଗୁଡ଼ାଏ ଲୋକଙ୍କର ବହୁତ ଗୁଡ଼ାଏ କୋଶ୍ଚିନ୍ ରହିଲା। କିଛି ଯୁକ୍ତି, କିଛି ତର୍କ ବି ଆମ ପାଖକୁ ଶୁଣିବାର ମିଳିଲା। କାଲି ଆମେ ଲେଟ୍ ନାଇଟ୍ ଯାଇକେ ଏ ରିଲେଟେଡ଼୍ରେ କଲ୍ ପାଇଛୁ। ସୋ ମୋତେ ଲାଗିଲା ଆର ପାର୍ଟ 2 ଭିଡ଼ିଓ ଆଜି କରିବା ଦରକାର। ଏଇଥିରେ ଆମେ ଆଉ ଟିକେ କ୍ଲାରିଟି କରିବାକୁ ଚେଷ୍ଟା କରିବା ଯେ ସ୍କିମ୍ କ'ଣ, ସ୍କିମ୍ର ବେନିଫିଟ୍ କ'ଣ ଆଉ କେଉଁ ଫାର୍ମର ଏ ସ୍କିମ୍ର ବେନିଫିଟ୍ ନେଇପାରିବ। ଚାଲନ୍ତୁ, ଏବେ ଆମେ ଜାଣିବା ଯେ ଏ FPO କ'ଣ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍। ଇଏ ଗୋଟେ ଅର୍ଗାନାଇଜେସନ୍, ଯେଉଁ ଫାର୍ମର ମାନେ କିଛି ନା କିଛି ପ୍ରଡ୍ୟୁସ୍ କରନ୍ତି, ସେମାନଙ୍କର ସମୂହ ମାଧ୍ୟମରେ ସେମାନେ ବିକିପାରିବେ, କିଣିପାରିବେ, ତାଙ୍କ ଫାର୍ମିଂ ବା ବିଜନେସକୁ ଏକ୍ସପେଣ୍ଡ କରିପାରିବେ। ଦେଖନ୍ତୁ, ଏଇଠି ଚାରିଟା ଷ୍ଟେଟମେଣ୍ଟ ଆସୁଛି। ଗୋଟେ ହେଲା ସେମାନେ ତାଙ୍କ ଫାର୍ମିଂ ପାଇଁ ଦରକାର ପଡ଼ୁଥିବା ଜିନିଷ କିଣିପାରିବେ, ଯେଉଁ ତାଙ୍କର ପ୍ରଡକ୍ସନ୍ ହେଲା ତାକୁ ବିକିପାରିବେ, ତାଙ୍କ ଫାର୍ମିଂକୁ ବଡ଼ କରିପାରିବେ ବା ଫାର୍ମିଂକୁ ଗୋଟେ ବିଜନେସ୍ ମଡ଼େଲରେ କନଭର୍ଟ କରିପାରିବେ। ଏ ଚାରିଟା ଉଦ୍ଦେଶ୍ୟ ଧରିକିରି ଗଭର୍ଣ୍ଣମେଣ୍ଟ ତିଆରି କଲା ଗୋଟେ FPO ତିଆରି କରିବା ପାଇଁ। ଏ ଯେଉଁ 18 ଲକ୍ଷ ଟଙ୍କାଟା, ଇଏ ଗୋଟେ ସହାୟତା ରାଶି। ଯଦି ଆପଣ ଗୋଟେ FPO ତିଆରି କରୁଛନ୍ତି ଆଉ ବାକାୟଦା ତାକୁ ସକ୍ସେସଫୁଲି ଆପଣ 3 ବର୍ଷ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ପ୍ରଥମ ବର୍ଷ ଆପଣଙ୍କୁ 6 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ, ଦ୍ୱିତୀୟ ବର୍ଷରେ ଆଉ 6 ଲକ୍ଷ ଟଙ୍କା, ତୃତୀୟ ବର୍ଷରେ ଫାଇନାଲ୍ 6 ଲକ୍ଷ ଟଙ୍କା, ଏମିତି ହେଇକିରି ଆପଣଙ୍କୁ 18 ଲକ୍ଷ ଟଙ୍କାର ସହାୟତା ରାଶି ମିଳିପାରିବ। ତାହେଲେ ଏ FPO କେଉଁଠି ତିଆରି ହେବ? ଏ FPO ଆପଣ କୌଣସି ବି ଚାର୍ଟେଡ଼ ଆକାଉଣ୍ଟାଣ୍ଟଙ୍କ ସହିତ କନସଲ୍ଟ କରି କରିପାରିବେ। ଆର ଦୁଇଟା ଫର୍ମ, ଗୋଟେ ହେଲା ଆପଣ କୋଅପରେଟିଭ୍ ସୋସାଇଟି କରିପାରିବେ, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିପାରିବେ। ଯେମିତି ଆମେ ଗଲା ଭିଡ଼ିଓରେ କଥା ହେଇଥିଲେ, ଗୋଟେ କୋଅପରେଟିଭ୍ ସୋସାଇଟି କରୁଛନ୍ତି ବୋଲେ ଆପଣଙ୍କୁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ଆସିବ। ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ରେଜିଷ୍ଟ୍ରେସନ ପାଇଁ ବୋଲି ଆପଣଙ୍କୁ ପାଖାପାଖି 40,000 ଟଙ୍କା ଯାଏ ଖର୍ଚ୍ଚ ଆସିବ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କେତେ ଜଣ ଫାର୍ମର ବା କେଉଁ ଫାର୍ମର କରିପାରିବେ? ୟାକୁ ମାଇକ୍ରୋ ଆଣ୍ଡ ସ୍ମଲ୍ ଫାର୍ମର ମାନେ ମିଶିକି କରିପାରିବେ। ମିନିମମ୍ 10 ଜଣ, ମ୍ୟାକ୍ସିମମ୍ ସେମିତି କିଛି କ୍ରାଇଟେରିଆ ନାହିଁ, ଆପଣ 5 ଲକ୍ଷ, 10 ଲକ୍ଷ ଫାର୍ମରକୁ ବି ଏଥିରେ ଯୋଡ଼ି ପାରିବେ। ଏବେ ଚାଲନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିବା ଯେ FPO model ଦ୍ୱାରା ଫାର୍ମର କ'ଣ କ'ଣ ବିଜନେସ୍ ମଡେଲ ତିଆରି କରିପାରିବ। ପ୍ରଥମେ ଆମେ କିଛି ମଡେଲ କଥା ହେବା ଯେଉଁଗୁଡ଼ାକ ଫାର୍ମର ସହିତ ରିଲେଟେଡ୍। ଚାହିଁଲେ ଆପଣ ମେଡ଼ିସିନର ଡିଲରସିପ୍ ନେଇପାରିବେ, ମେଡ଼ିସିନ ଷ୍ଟୋର କରିପାରିବେ। ଚାହିଁଲେ ଆପଣ ଚିକ୍ସ ଡିଲିଂ କରିପାରିବେ, ଚିକ୍ସ କିଣିପାରିବେ ଆଉ ବିକିପାରିବେ। ଚାହିଁଲେ ଆପଣ ଫିଡ୍ ବିକ୍ରି କରିପାରିବେ। ଚାହିଁଲେ ଆପଣ ପୋଲଟ୍ରି ଇକ୍ୱିପମେଣ୍ଟ ବିକ୍ରି କରିପାରିବେ। ଚାହିଁଲେ ଆପଣ ଅନ୍ୟମାନଙ୍କ ପାଇଁ ଫାର୍ମର ଷ୍ଟ୍ରକ୍ଚର ତିଆରି କରିକି ଦେଇପାରିବେ। ଚାହିଁଲେ ଆପଣ ଗୋଟେ ଟ୍ରେଡର ହିସାବରେ ବି କାମ କରିପାରିବେ, କାରଣ ଆପଣଙ୍କୁ ଗୋଟେ ଇନିସିଆଲି ଫଣ୍ଡ ମିଳିଲା, ଆପଣ ଆକୁ ଗୋଟେ ଟ୍ରେଡିଂରେ ବି କାମ କରିପାରିବେ। କିମ୍ବା ଆପଣ ଯଦି ଚାହୁଁଛନ୍ତି, ଏ ପଇସା ସହିତ ଆପଣଙ୍କର ଆଉ କିଛି ଗୋଟେ ଫଣ୍ଡ ତିଆରି କରିକିରି ଆପଣମାନେ ନିଜସ୍ୱ ଚିକ୍ସର ପ୍ଲେସମେଣ୍ଟ କରିପାରିବେ। ୟାକୁ ଚାହିଁଲେ ଆପଣମାନେ ଗୋଟେ ରିଟେଲ ଆଉଟଲେଟ୍ ନିଜର ତିଆରି କରିପାରିବେ। ୟାକୁ ଛାଡ଼ିଲେ ଆପଣ ରେଷ୍ଟୁରାଣ୍ଟର ବିଜନେସକୁ ଯାଇପାରିବେ, କାରଣ ଯେହେତୁ ଆପଣ ପୋଲଟ୍ରି ଫାର୍ମର ଆଉ କୋଉଠି ନା କୋଉଠି ଚିକେନ୍ ବାଲା ରେଷ୍ଟୁରାଣ୍ଟ ଆପଣ ତିଆରି କରିପାରିବେ। ଫୁଡ୍ ଅନ୍ ହ୍ୱିଲ୍ ଆପଣ ତିଆରି କରିପାରିବେ। ଆଜିର ଟାଇମ୍ରେ ଯେଉଁ ମଡ଼େଲ ଚାଲିଛି, କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ଆପଣ ବନେଇ ପାରିବେ। 2 ମିନିଟ୍, 5 ମିନିଟ୍ ସର୍ଭିସ୍ ବାଲା ରେଷ୍ଟୁରାଣ୍ଟ ବନେଇ ପାରିବେ। ଚାହିଁଲେ ଆପଣ ଅନଲାଇନ୍ ରିଟେଲ ଷ୍ଟୋର ଗୋଟେ ଦେଇପାରିବେ। ଗୋଟେ ମଡ଼ର୍ଣ୍ଣ ଚିକେନ୍ କାଉଣ୍ଟର ଆପଣ ଦେଇପାରିବେ, ଯେଉଁ ଚିକେନ୍ ସେଣ୍ଟର ଦେଇପାରିବେ। ୟାର ଆପଣ ଚାହିଁଲେ ଚେନ୍ କରିପାରିବେ। ଆପଣଙ୍କ ପାଖ ନିକଟରେ ଯେତିକି ସହର ଅଛି, ସବୁ ସହରରେ ଆପଣଙ୍କର ପ୍ରେଜେନ୍ସି ତିଆରି କରିପାରିବେ। ୟାକୁ ଆପଣ ଚାହିଁଲେ ଅନଲାଇନ୍ ଚିକେନ୍ ବି ବିକ୍ରି କରିପାରିବେ। ଆପଣ ୟାକୁ ନେଇକରି ଗୋଟେ ହୋମ୍ ଡେଲିଭରି ସିଷ୍ଟମ୍ ବି ତିଆରି କରିପାରିବେ। ଏମିତି ବହୁତ ଗୁଡ଼ାଏ ଏଇଥିରୁ ବିଜନେସ୍ ମଡ଼େଲ ତିଆରି ହେଇକରି ଆସୁଛି। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଏ ଯେଉଁ ଫର୍ମେସ୍, ଯେଉଁ ବିଜନେସ୍ ହେବ, ବିଜନେସ୍ ତିଆରି କେମିତି ହେବ? ବିଜନେସ୍ ମଡ଼େଲ ପାଇଁ ବୋଲି ଆପଣ ଯେଉଁ ଫାର୍ମରମାନଙ୍କ ସମୂହ ତିଆରି କରୁଛନ୍ତି, ସେଇଥିରୁ କିଛି ଲୋକ ଆଗକୁ ଆସିପାରିବେ, ଆକୁ ଲିଡ଼ିଂ ନେଇପାରିବେ। ବା ଯଦି କୁହାଯିବ, ସେଇଥିରୁ କେହି ଜଣେ ଏଜୁକେଟେଡ୍ ଫାର୍ମର ଜଣେ CEO ହେଇପାରିବ, କେହି ଜଣେ ମାର୍କେଟିଂ ସମ୍ଭାଳି ପାରିବେ, କେହି ଜଣେ ଚାହିଁଲେ ଆର ଆକାଉଣ୍ଟିଂ ସମ୍ଭାଳି ପାରିବେ। ଅନ୍ୟାନ୍ୟ ଅପରେସନ୍ ପାଇଁ ବୋଲି ଆପଣ ଚାରି ପାଞ୍ଚ ଜଣ ଆପଣଙ୍କ ଫାର୍ମରକୁ ଚାହିଁଲେ ସେଥିରେ ରିକ୍ରୁଟମେଣ୍ଟ କରିପାରିବେ। ବା ଯଦି ଆପଣଙ୍କୁ ଲାଗୁଛି ଫାର୍ମରମାନଙ୍କ ପାଖରେ ସେ ପୋଟେନ୍ସିଆଲିଟି ନାହିଁ ବା ସେ ଟ୍ୟାଲେଣ୍ଟ ନାହିଁ ଏସବୁ କାମକୁ ତୁଲେଇଲା ପରିକା, ତାହେଲେ ଆପଣ ବାହାରୁ ବି କିଛି ଲୋକ ହାୟର କରିପାରିବେ ବା ଚାକିରି ଦେଇପାରିବେ। ସେଇଥିରେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ରଖିছে, ମ୍ୟାକ୍ସିମମ୍ ସାଲେରୀ ଆପଣ 25,000 ଟଙ୍କା ପେର୍ ମନ୍ଥ ଯାଇକି ରଖିପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ, ଏଇଥିରେ ବି ଗୋଟେ କ୍ଲଜ୍ ଅଛି, ଆପଣ ଯେଉଁମାନଙ୍କୁ ସର୍ଭିସ୍ ଦେଉଛନ୍ତି ସେମାନଙ୍କର ବା ଯଦି ଫାର୍ମର ମାନେ ସେସବୁ ପଦବୀରେ ଅଛନ୍ତି, ସେମାନଙ୍କର ୱାର୍କ ପିରିୟଡ଼ ଗୋଟେ ଲିମିଟେଡ଼ ରଖିଛି। 2ରୁ 3 ବର୍ଷ ଗୋଟେ ଫାର୍ମର ଗୋଟେ ଦାୟିତ୍ୱ ରହିପାରିବ, ଜଣେ ଏମ୍ପ୍ଲୟି ରହିପାରିବ। ହଁ, କିନ୍ତୁ ସେଇଥିରେ ଏ ବି ପ୍ରୋଭିଜନ୍ ଅଛି, ଆପଣ ଚାହିଁଲେ ତାଙ୍କ ଜବ୍ ବା ତାଙ୍କ ପଦବୀକୁ ଆପଣ ଏକ୍ସଟେନସନ୍ କରିପାରିବେ, ତାଙ୍କ କାର୍ଯ୍ୟକାଳକୁ ଆପଣ ଏକ୍ସଟେନସନ୍ କରିପାରିବେ ବା ସେ ଜାଗାରେ ରିପ୍ଲେସ୍ କରିକି ଆପଣ ନୂଆ କୌଣସି ଲୋକକୁ ସେ ଜାଗାରେ ବସେଇ ପାରିବେ। ହୋପ୍ ଆପଣ ଏ ଯାଏଁକେ ଜିନିଷଟାକୁ ଭଲସେ ବୁଝିପାରିଥିବେ। ଆମେ ବର୍ତ୍ତମାନ କଥା ହେଲେ FPO କେମିତି ତିଆରି କରାଯିବ, କେତେ ଜଣ ଫାର୍ମରକୁ ନେଇକି ତିଆରି କରାଯିବ, କ'ଣ ବିଜନେସ୍ ହେଇପାରିବ ଆଉ ସେ ବିଜନେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ କେମିତି ଆମେ ଗୋଟେ ଷ୍ଟ୍ରକ୍ଚର ତିଆରି କରିପାରିବା। ଏବେ ଚାଲନ୍ତୁ ଜାଣିବା, FPO ମାଧ୍ୟମରେ କ'ଣ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ତିଆରି କରାଯାଇପାରିବ କି? ନିଶ୍ଚୟ ରୂପେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଆପଣ କରିପାରିବେ।
ଇନିସିଆଲ ଫେଜ୍ରେ ଆପଣ ଗୋଟେ ସେକେଣ୍ଡ ୱିଙ୍ଗ ଅଫ୍ ବିଜନେସ୍ କରନ୍ତୁ। ଆପଣଙ୍କ ପ୍ରାଇମେରୀ ବିଜନେସ୍ ଫାର୍ମିଂ ସହିତ ଆପଣ ୟାକୁ ଆଟାଚ୍ କରନ୍ତୁ। ଦେନ୍ ଯେମିତି ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ଆଉ ସେ ସେକ୍ଟରରେ ଯେମିତି ଆପଣଙ୍କ ନଲେଜ ବଢ଼ିବ, ଆପଣ ତାକୁ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସ୍ଥାପନ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଧରି ନିଅନ୍ତୁ ଫାର୍ମରମାନେ ଡିସାଇଡ଼୍ କଲେ ଯେ ଆମେ ଗୋଟେ ଟ୍ରେଡ଼ିଂ କୋଡ଼୍ ବାହାର କରିବା। ବିଶେଷ କରିକି ଏହାର ସୁବିଧା କ'ଣ ହେବ? ଆମେ ବାହାରେ କୁକୁଡ଼ା ବିକିବା, ସେଇଥିରୁ ଗୋଟେ ବେନିଫିଟ୍ ପାଇବା। ପ୍ଲସ୍ ଯେହେତୁ କି ଆମେ ଏ ଲିମିଟେଡ଼ ଫାର୍ମରର କୁକୁଡ଼ାଟାକୁ ଫାଷ୍ଟ ପ୍ରାୟୋରିଟି ଦେଇକରି ଆମେ ଇନ୍ ଟାଇମ୍ରେ ଉଠାଇ ପାରିବା। ଆମେ କମ୍ପାନୀକି ସ୍ପେଶାଲି କହିପାରିବା ଯେ ଆଜ୍ଞା, ମୋତେ ଏଇ ଫାର୍ମର ବାର୍ଡ଼ ଦରକାର, କାରଣ ଆମ ଏଫପିଓରୁ କିଏ ଜଣେ ଟ୍ରେଡ଼ିଂ ନେଇଛନ୍ତି। କିମ୍ବା ଆପଣ ଚାହିଁଲେ ମେଡ଼ିସିନ ଯେଉଁ ଏରିଆରେ ଆଭେଲେବିଲିଟି ନାହିଁ, ଆପଣ ଗୋଟେ ମେଡ଼ିସିନର ହବ୍ ଦେଲେ, ମେଡ଼ିସିନକୁ ଆପଣ ସବୁ ଫାର୍ମର ଯାଇକି ପହଞ୍ଚେଇବା, ସେଲ୍ କରିବା, ପ୍ରଫିଟ୍ ଲସ୍ ତାର ଗୋଟେ ଆପଣ ଭଲ ବାଲାନ୍ସ ସିଟ୍ ତିଆରି କରିପାରିବେ। କିମ୍ବା ଆପଣ ଛୋଟ ଗୋଟେ ଫିଡ୍ ମିଲ୍ ତିଆରି କଲେ, ନିଜ ଫିଡ୍ ତିଆରି କଲେ, ନିଜ ଫାର୍ମରେ ୟୁଟିଲାଇଜ୍ କଲେ, ଅନ୍ୟମାନଙ୍କୁ ଦେଲେ। ଧୀରେ ଧୀରେ ଯେମିତି ଆପଣଙ୍କ ପାଖରେ ବାଲାନ୍ସ ସିଟ୍ ବଢ଼ିଲା, ଲାଭ ଯେମିତି ବଢ଼ିଲା, ତା ସହିତ ଆପଣ ଚିକ୍ସ ବାଲା ସହିତ ଟାଇ ଅପ୍ କଲେ, ଚିକ୍ସ ବି ସେଇଥିରେ ଆଡ଼୍ କଲେ, ତା ସହିତ ଆପଣ ମେଡ଼ିସିନ ଆଡ଼୍ କଲେ। ବର୍ତ୍ତମାନ ଆପଣଙ୍କ ପାଖରେ ଚିକ୍, ଫିଡ୍ ଆଉ ମେଡ଼ିସିନ ଯେହେତୁ ତିନିଟି ଯାକ ହେଇଗଲା, ଆପଣ ଚାହିଁଲେ ନିଜର ଗୋଟେ ଇଣ୍ଟିଗ୍ରେସନ୍ ବି ତିଆରି କରିପାରିବେ। ଇନ୍ ଫ୍ୟୁଚର, ଭବିଷ୍ୟତରେ ଆପଣ ଚାହିଁଲେ ୟାକୁ ବହୁତ ବଡ଼ ବିଜନେସ୍ ମଡ଼େଲ ଯାଇକି ଆପଣ ନେଇପାରିବେ। ଏଇଥିରେ ଆହୁରି ବହୁତ ଗୁଡ଼ିଏ ପ୍ରବନ୍ଧନ ଅଛି, ଯେମିତି ଆପଣ ଚାହିଁଲେ ନୂଆ ଫାର୍ମରକୁ ଏଇଥିରେ ଯୋଡ଼ି ପାରିବେ, ନୂଆ ମେମ୍ବର୍ସମାନଙ୍କୁ ଯୋଡ଼ି ପାରିବେ। ଯଦି ଆବଶ୍ୟକ ପଡ଼େ କିମ୍ବା ଯଦି କାହାକୁ ଅନାବଶ୍ୟକ ଲାଗେ, ତାହେଲେ ପୁରୁଣା ଫାର୍ମର ବା ପୁରୁଣା ମେମ୍ବର ଏ କୋଅପରେଟିଭରୁ ବାହାରି ପାରିବେ, ନୂଆ ମେମ୍ବର ବି ଯୋଡ଼ି ହେଇପାରିବେ। ଇଏ ଧୀରେ ଧୀରେ ଆପଣଙ୍କର ବିଜନେସ୍ ଆଉ ଆପଣଙ୍କ ଷ୍ଟ୍ରେନ୍ଥକୁ ଆପଣ ବଡ଼ କରିପାରିବେ। ଯେମିତି ସମୟ ସହିତ ଆପଣଙ୍କର ୟୁନିଟ୍ ଆଗକୁ ବଢ଼ିବ, ଆପଣ ଗଭର୍ଣ୍ଣମେଣ୍ଟର ଆହୁରି ବହୁତ ଗୁଡ଼ିଏ ସହାୟତା ପାଇପାରିବେ। ଆପଣ ବ୍ୟାଙ୍କ ଲୋନ୍ ନେଇପାରିବେ, ଆପଣ ପ୍ରୋଜେକ୍ଟ ଲୋନ୍ ନେଇପାରିବେ, ଆପଣ ବିଜନେସ୍ ଲୋନ୍ ନେଇପାରିବେ। ଆପଣଙ୍କ ପାଖରେ ଗୋଟେ କର୍ପୋରେଟ୍ ଫଣ୍ଡ ହେଇପାରିବ। ସେ ଫଣ୍ଡକୁ ୟୁଟିଲାଇଜ୍ କରିକି ଆପଣ ଗୋଟେ ବହୁତ ବଡ଼ ବିଜନେସ୍ ମଡ଼େଲରେ କନଭର୍ଟ କରିପାରିବେ। ଭେରି ସିମ୍ପଲ୍ ଜିନିଷ ଆଜ୍ଞା। ଆକୁ ଯଦି ଏକଦମ ଆକ୍ଷରିକ ସରଳ ଭାଷାରେ କୁହାଯିବ, କିଛି ଫାର୍ମରମାନଙ୍କର ଆମେ ସମୂହ ବନେଇବା। ଫାର୍ମର ମାନେ ନିଜ ଆଡ଼ୁ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବେ, ସରକାର ବି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବେ, ଗୋଟେ ଫଣ୍ଡ ହେଲା। ସେ ଫଣ୍ଡକୁ ଆପଣ ପୋଲ୍ଟ୍ରି ରିଲେଟେଡ଼ କୌଣସି ବି ବିଜନେସ୍ରେ ବିନିଯୋଗ କରନ୍ତୁ। ଯେଉଁ ବିନିଯୋଗ କଲେ ଆମେ ସେଇଥିରୁ ଗୋଟେ ପ୍ରଫିଟ୍ କମେଇବା। ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଆମକୁ ଆଉ କିଛି ସହାୟତା ଦେବ, ଆମେ ବ୍ୟାଙ୍କରୁ ବି ପ୍ରୋଜେକ୍ଟ କରି ଲୋନ୍ ଆଣିପାରିବା। ଆମ ପାଖରେ ଗୋଟେ ବହୁତ ବଡ଼ ଫଣ୍ଡ ହେଲା। ଫଣ୍ଡ ହେଲା ପରେ ଆପଣ ଚାହିଁଲେ ସେଥିରେ ଆପଣଙ୍କ ପୋଲ୍ଟ୍ରି ଫାର୍ମକୁ ଗୋଟେ ସ୍ୱୟଂଚାଳିତ ପୋଲ୍ଟ୍ରି ଫାର୍ମରେ କନଭର୍ଟ କରିପାରିବେ। ଇଣ୍ଟିଗ୍ରେସନ୍ ବାହାରିକରି ଆପଣ ନିଜର ଗୋଟେ ଇଣ୍ଟିଗ୍ରେସନ୍ କରିପାରିବେ। ଆପଣ ଚାହିଁଲେ ଟ୍ରେଡ଼ିଂର ଗୋଟେ ବଡ଼ ହବ୍ କରିପାରିବେ। ଆପଣ ଚାହିଁଲେ ପୋଲ୍ଟ୍ରି ଇକ୍ୱିପମେଣ୍ଟର ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। ପୋଲ୍ଟ୍ରି ରିଲେଟେଡ଼ ଯାହା ବି ବିଜନେସ୍ ଅଛି, ଆପଣ ସବୁ ବିଜନେସ୍କୁ ଏଫପିଓ ମାଧ୍ୟମରେ ଚଳାଇ ପାରିବେ। ଏଫପିଓ ଗୋଟେ ଇନିସିଆଲି ଗୋଟେ ବଡି ତିଆରି କରାହେଲା, ଯିଏ ଫାର୍ମରମାନଙ୍କୁ ନେଇକରି କାମ କଲା। ପରବର୍ତ୍ତୀ ସମୟରେ ସେ ଗୋଟେ କମ୍ପାନୀରେ କନଭର୍ଟ ହେଇଗଲା, ଯିଏ ଅନ୍ୟ ସବୁ କମ୍ପାନୀ ଯେମିତି ବିଜନେସ୍ କରୁଛନ୍ତି, ସବୁ ପ୍ରକାର ବିଜନେସ୍ କରିବା ପାଇଁ ଏଫପିଓ ଏଲିଜିବଲ୍ ହେଇଗଲା। ଆଶା କରୁଛି ଆମେ ଏ ଯେଉଁ ଭିଡ଼ିଓରେ କଥା ହେଲେ ଏଫପିଓ କ'ଣ, ତାର ଆକ୍ଟିଭିଟି କ'ଣ, କେମିତି ବିଜନେସ୍ କରିପାରିବା, କେଉଁ ମଡ଼େଲର ବିଜନେସ୍କୁ ଆମେ ବଡ଼ ଧରଣରେ କରିପାରିବା, କେମିତି ଯଦି ବିଜନେସ୍ର ଆମକୁ ଆଇଡ଼ିଆ ନାହିଁ ତାହେଲେ ଆମେ ବାହାର ଲୋକଙ୍କୁ ଆମ ପାଖରେ କାମରେ ରଖିକିରି ବି ଆମେ ତାକୁ ବହୁତ ବଡ଼ କରିପାରିବା, ସେ ଉପରେ କଥା ହେଲେ। ଯଦି ଆପଣଙ୍କୁ ୟା ରିଲେଟେଡ଼ ଆଉ କିଛି ବି ଡାଉଟ୍ ଅଛି, ଆପଣ ମୋତେ ଓବିୟସଲି ହ୍ୱାଟ୍ସଅପ୍ ବା କଲ୍ ମାଧ୍ୟମରେ ପଚାରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।